ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ଅଭିଯୁକ୍ତ ପିଣ୍ଟୁ ଦାସକୁ ସ୍ଥାନାନ୍ତର। ସୁରକ୍ଷା କାରଣରୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ସେପଟେ ମାମଲା ଲଢ଼ିବାକୁ ସରକାରୀ ଓକିଲ ନିଯୁକ୍ତ ପାଇଁ ଡିଜିଙ୍କୁ ଚିଠି ଲେଖିଲେ ଏସ୍ପି। ଏସ୍ଆଇ ଚାକିରି ବିକ୍ରି ମାମଲା, କ୍ରାଇମବ୍ରାଞ୍ଚ ଡିଜି କହିଲେ ଏହା ପଛରେ ବଡ଼ ନେଟୱାର୍କ ଥିବା ସନ୍ଦେହ। ଥାଇପାରେ ଆନ୍ତରାଜ୍ୟ ଲିଙ୍କ ଏବଂ ଅନେକ ମଡ୍ୟୁଲ। ସିବିଆଇ ତଦନ୍ତ କଲେ ବାହାରିବ ସତ। କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିବ ସବୁ ତଥ୍ୟ। ବିହାର ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା ଏନଡିଏ। 1 କୋଟି ଚାକିରି ଏବଂ କୋଟିଏ ଲକ୍ଷପତି ଦିଦି ସୃଷ୍ଟି କରିବାର ପ୍ରତିଶ୍ରୁତି। ନିଯୁକ୍ତି ଉପରେ ଫୋକସ୍ କରିଛି ଏନଡିଏ। ଜଗତସିଂହପୁର ଜିଲ୍ଲା ପାରାଦୀପ ଜଟାଧାର ମୁହାଣ ବାଲିଯାତ୍ରାରେ ରୋକ। ଜିଲ୍ଲା ପ୍ରଶାସନ ଜାରି କରିଛି 163 ଧାରା। 2 ବର୍ଷ ହେଲା ବାଲିଯାତ୍ରା ଆୟୋଜନକୁ ନେଇ ଦେଖାଦେଇଥିଲା ବିବାଦ। ରାଉରକେଲା ମୁହାଁ 12 ଟିକିଆ ହାତୀପଲ। ବନ୍ଧମୁଣ୍ଡା ପ୍ରେମନଗର ରେଲୱେ ଲାଇନ୍ ନିକଟରେ ହାତୀପଲ। ସ୍ଥାନୀୟ ଲୋକେ ଆତଙ୍କିତ। ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ମନ୍ଥର ଗତିରେ ଯାଉଛି ସବୁ ଟ୍ରେନ୍। ପବିତ୍ର ଅଁଳା ନବମୀରେ ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ଶ୍ରୀକୃଷ୍ଣଙ୍କ ନଟବର ବେଶ। ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ଗଡ଼ଜାତ ମିଶ୍ରଣରେ ତାଙ୍କ ଅବଦାନକୁ ମନେ ପକାଉଛି ଦେଶ। ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି। ଭୁବନେଶ୍ୱର ଏବଂ କଟକରେ ଗଣଦୌଡ଼।